ସେମିନାର ଦିନ ସକାଳୁ ମୁଁ ନିଜର ଦୁଇ ଚକ୍ରିକ ଯାନ ଧରି ବାହାରି ପଡ଼ିଥିଲି କଲେଜ ଅଭିମୁଖେ। ସେଠି ଯାଇ ମୁଁ ଦେଖିଲି ରୋଷେଇ ଆରମ୍ଭ ହୋଇସାରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ପିଲା କିଏ ବି ଆସିନଥିଲେ। କିନ୍ତୁ ଭାଇ ତମର ଯେହେତୁ ଖାଦ୍ୟ ପ୍ରେମୀ, ସେଥିପାଇଁ ଗୋଟେ ମସଲା ଉପମା ଯାଉ ଯାଉ ମୁଁ ଭିଡ଼ି ଦେଇଥିଲି। କିନ୍ତୁ ଖୁସି ଲାଗିଲା, ଡିପାର୍ଟମେଣ୍ଟର କିଛି ପିଲା ଆସି ମୁରୁଜ ବୁରୁଜ ପକେଇକି, ସଜବାଜ କରିକି, ଥାଳି ଫାଳି ସବୁ ରେଡ଼ି କରିକି ରଖିଦେଇଥିଲେ। ତପସ୍ୱିନୀ ମ୍ୟାମଙ୍କ ବ୍ୟସ୍ତତା ଓ ଲିପନ ସାର୍ଙ୍କ ନୀରବତା ମଧ୍ୟରେ ଆମେ ପ୍ରସ୍ତୁତ ଥିଲୁ ସେମିନାର ପାଇଁ। ବାହାରେ ଆମ ପିଲା welcome କରିବା ପାଇଁ ରେଡ଼ି ଥିଲେ ଏବଂ ଦ୍ୱାର ପାଖରେ ଦୁଇ ଜଣ ଦ୍ୱାର ରକ୍ଷୀଙ୍କୁ ନମସ୍କାର ପାଇଁ ନିୟୋଜିତ କରାଯାଇଥିଲା। ସେମିନାର ପାଇଁ ସମସ୍ତେ ଖୁସି ଥିଲା ବେଳେ ମୁଁ ଦେଖିଲି ଗୋଟେ ପିଲା ଜେଜେମାର ଆରପାରିକୁ ଚାଲିଯିବା ସୁଖରେ ଦୁଃଖୀ ଥିଲା। ତାପରେ ଆମ ଗେଷ୍ଟ ମାନେ ଆସି ସାରିଥିଲେ ଓ ଆମ ପିଲାମାନେ ତାଙ୍କୁ ସ୍ୱାଗତ କରୁଥିଲେ। ଆଉ ସମସ୍ତେ ଆସିଲା ପରେ ଆମ ସେମିନାର ଆରମ୍ଭ ହୋଇସାରିଥିଲା। ଯେହେତୁ ମୁଁ ଆଙ୍କରିଂ ଦାୟିତ୍ୱରେ ଥିଲି, ସେଥିପାଇଁ ମୁଁ ଆଗ ମାଇକଟା ଧରି ଦେଇଥିଲି। ପିଲାମାନେ ପେପର ପ୍ରେଜେଣ୍ଟ କଲା ପରେ ଆମ ଗୁରୁଜନ ମାନେ ମଧ୍ୟ ନିଜ ନିଜ ଉକ୍ତି ରଖିଥିଲେ। ସେମିନାର ସରିବା ପରେ ସମସ୍ତେ ଫଟୋ ଉତ୍ତୋଳନରେ ବ୍ୟସ୍ତ ଥିଲେ, କିନ୍ତୁ ମୁଁ ନିଜକୁ ମହାରାଜା ଭାବି ସିଂହାସନ ଉପରେ ବସି ଯାଇଥିଲି। ତାପରେ ମୁଁ ଭାବିଲି ଆଜି ରାଣୀଟେ ଖୋଜିଦେବି, କିନ୍ତୁ ଗୋଲାପର ଅବସ୍ଥା ଦେଖି ମୁଁ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ବାଧ୍ୟ ହେଲି।
ତାପରେ ସମୟ ହୋଇଥିଲା ଭୋଜନ କରିବାର। ପଣସ ପକୋଡ଼ା ସରିଯିବା ଭୟରେ ମୁଁ ତୁରନ୍ତ ଯାଇ ଭୋଜି ପାଖରେ ପହଞ୍ଚି ଯାଇଥିଲି। ସେଇଠି ଯାଇ ପଚାରିଲି, ପଣସ ପକୋଡ଼ା ଅଛି ତ? ସେମାନେ କହିଲେ, ଜଲ୍ଦି ଏଠୁ ପଳା, ନହେଲେ ଏଇ ପଣସ ପକୋଡ଼ା ମୁହଁକୁ ଫିଙ୍ଗାଡ଼ି ବାଡ଼େଇବି। ତାପରେ ମୁଁ ସେଇଠୁ ଚୁପ୍ ହେଇକି ପଳେଇ ଆଇଲି। ଗହଳିଟା ଟିକେ ଖାଲି ହେଲା ପରେ ମୁଁ ଯାଇକି ମୋର ମିଲ୍ସଟା ଧରିକି ପଳେଇ ଆଇଲି ଆଉ ଡେରି ନ କରି ଧାଇଁ ଧାଇଁ ମିଲ୍ସଟା ବାଡ଼େଇ ଦେଇଥିଲି। ତାପରେ ଦେଖିଲି ଆମ କଲେଜ ଗୋଟେ ଷ୍ଟାର ପଳେଇ ଆସିଲେ, ଯାହା ନାମ ଥିଲା ସୁଶାନ୍ତ। ତାପରେ ଆମେ ସଫାସଫି କାମରେ ଲାଗି ପଡିଥିଲୁ, କିନ୍ତୁ ଭଦ୍ରଲୋକ ହିଁ ମୁଁ ଡାଇରେକ୍ସନ ଦବାରୁ ମତେ ସେଠୁ ପେଲିକି ବାହାର କରିଦେଇଥିଲେ। ତାପରେ ମୁଁ ପହଞ୍ଚିଥିଲି ହଣ୍ଡାହାଣ୍ଡି ମଜା ସ୍ଥଳକୁ। ସେଠି ବି ଭାଇ ତମର ଖାଲି ଡାଇରେକ୍ସନ ଦେଲା ଆଉ ପିଲା କାମ କରିଥିଲେ, ଯେହେତୁ ଭାଇ ତମର ଭଦ୍ର ଲୋକ ନା।
କିନ୍ତୁ ଡିପାର୍ଟମେଣ୍ଟର କାମ ମାନେ ପରିବାରର କାମ ଭାଇ ମୁଁ ବି କଡେଇ ବୁହା ଭଳି ମହତ୍ୱପୂର୍ଣ୍ଣ କାମଟେ କରିଥିଲି।
ଖାଲି କଣ କଡେଇ ବୁହା କି, ହଣ୍ଡାହାଣ୍ଡି ବୁହା ବି ମୁଁ କରୁଥିଲି। ସବୁ କାମ ସରିଲା ପରେ ଗୋଟେ ଟାଟା ପୋଜ ଦେଇକି ଆମେ ଯାଇକି ଟିକେ ବିଶ୍ରାମ କରୁଥିଲୁ।
ସେ ଭିତରେ ଶିବା ଆମର ଗୋଟେ କୋଲ୍ଡ ଡ୍ରିଙ୍କସ ଗୋଟେ ନେଇକି ଆସିଥିଲେ। ସବୁ କାମ ସାରିକି କଲେଜ ବାହାରିଲା ଆସି ପାଖାପାଖି ରାତି ହେଇଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ କୋଦଳା, କାହିଁକି ନା ହଣ୍ଡା ହାଣ୍ଡି ସବୁ ଓହ୍ଲେଇବାର ଥିଲା।
ମସଲା ସୋଡା ଗୋଟେ ମାରି ଘରୁ ବାହାରୁ ଆଗ କହୁଛୁ, ତପୁର ସାଇକେଲଟା ପେସେଣ୍ଟରେ ପରିଣତ ହେଇଥିଲା ଆଉ ତାକୁ ଏମର୍ଜେନ୍ସିରେ ଗୋଟେ ମେଡିକାଲରେ ଆଡମିଟ କରାଯାଇଥିଲା। ଏପଟେ ଘନ ଘନ ବର୍ଷା ସହ ତପୁର ସାଇକେଲର ଅପରେସନ ହଉଥିଲା। ଅପରେସନ ସରିଲା ପରେ ଆମେ ବାହାରି ପଡିଲୁ ଘରକୁ।